ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହେଉଛି ସୋମବାର, ଆଜି 2 ତାରିଖ। ଆଉ ଏଛେନ୍ ମୁଇଁ ଏଇଟା ବାହାରିଛେ ମନ୍ଦିରକେ। ଆଉ ଏଇଟା ଯାଉଛେ ମୁଇଁ ହାରାମାଲ ଶିବ ମନ୍ଦିରକେ ଯାଉଛେଁ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହ ଆଉ ମନ୍ଦିର ଆଡ଼େ ଟିକେ ବୁଲିଯିମା, କାଣା କେନ୍ତା ସେନେ ପାର୍କ ଭିଉ ଆପଣମାନକେ ସେୟାର କରମି। ଏଛେନ୍ ଆମେ ମନ୍ଦିରକେ ପହଞ୍ଚି ଗନୁ। ଆଉ ଚାଲନ୍, ସେନେ କେନ୍ତା କାଣା ହେବା। ଆଉ ମନ୍ଦିର ଟିକେ ବଢ଼ିଆ ସେ ବନେଇଛନ୍, କଲର୍ ଫଲର୍ ଦେଇଛନ୍। ଏଟା ଆମେ ଯାଉଛୁଁ ଏବେ ଚାଲି ଚାଲି, ଏଟା ପାହାଚ ବନେଇଛନ୍। ଆଉ ଏବେ ମନ୍ଦିରର କେତେ ବଢ଼ିଆ ବଢ଼ିଆ ସେ ଏବେ କଲର୍ ଫଲର୍ ଦେଇକିନା ବହୁତ ମଜା ଦିଶୁଛେ। ଏଟା ମୁଇଁ ବେଲପତ୍ର ନେଇ ଆନି, ସେଥିର୍ଲାଗି ବେଲପତ୍ର ଦୁଇଟା ଏଟା ତୋଲୁଛେ, ହେଲେ ଭଲ୍ ପତର ବି ନାଇଁ ମିଲବାର୍ ଇନେ। ଏଇଟା ହଉଛି ସୋମବାର ଦିନର ଭିଡ଼ିଓ ଫ୍ରେଣ୍ଡ। ଆଉ ଏଇଟା ସୋମବାର ଦିନ ମୁଇଁ ମନ୍ଦିର ଯାଇଥିଲି। ଆଉ ଏଇଟା ଯାଇଥିଲି ମୁଇଁ ହାରାମାଲକେ, ଆମ ଗାଁ ପାଖର ହାରାମାଲ, ଆମର ପଞ୍ଚାୟତ ଯେନ୍ଟା ହାରାମାଲ, ସେନ୍କେ ମୁଇଁ ଯାଇଥିଲି। ଏଇଟା ଶିବ ମନ୍ଦିରକେ। ଆଉ ଏଇଟା ଓଁକାରେଶ୍ୱର ଶିବ ମନ୍ଦିର। ଏଇଟା ଆଗ କଲର୍ ଫଲର୍ କିଛି ଦିଆ ନାଇଁ ହେଇଥାଇ, ଏବେ କଲର୍ ଫଲର୍ ଦେଇକିନା ପୁରା ବଢ଼ିଆ ସେ ସଜେଇଛନ୍ ମନ୍ଦିରକେ। ଆଉ ନୂଆ କରି ସେନେ ସବୁ ପୁରା ଚେଞ୍ଜ ହେଇଯାଇଛେ ସେନେ। ଆଉ ବସା ଉଠା କରବାର୍ ଲାଗି ବି ବହୁତ ବଢ଼ିଆ ସୁବିଧା ମାନେ କରିଛନ୍। ତ ଏଇଟା ମୁଇଁ ମନ୍ଦିରକେ ପହଞ୍ଚି ଗଲି। ବଡ଼ା ଦିନ ପରେ ମୁଇଁ ମନ୍ଦିରକେ ଆସିଛେଁ। ଏଇଟା ଆମର ଶାଶ୍ ଖରାପ ହେଇ ଯାଇଥିଲେ, ସେଥିର୍ଲାଗି ମୁଇଁ ନି ଆସିଥି। 6 ମାସ ହେଇଗଲା ପରେ ଏଇଟା ଶ୍ରାବଣ ମାସରୁ ମୁଇଁ ଏଇଟା ମନ୍ଦିରକେ ଆସୁଛେଁ। ବୋଲେ ସବୁଆଡ଼ର ମନ୍ଦିରକେ ଟିକେ ବୁଲାବୁଲି କରିକି ଏଇ ମନ୍ଦିର ଏଇଟା ଆସିଛେଁ ହାରାମାଲକେ। ତ ଏଇଟା ପହଞ୍ଚିଗଲି ମୁଇଁ ମନ୍ଦିରକେ। ଆଉ ଏଇଟା ଦେଖୁନ୍, ଆମର୍ ସାଙ୍ଗେ ଆମର୍ ନନୀ, ଯେନ୍ଟାକି ଆମର୍ ନନ୍ଦର ତାଙ୍କର ଶାଶ୍ ବି ଆଏସନ୍। ସେ ତ ସବୁ ସୋମବାର ଆଏସନ୍। ତ ଆମେ ଆଇଲା ବେଲକେ ମନ୍ଦିର ଖାଲି ହେଇଯାଇଥିସି ନା, ବୋଇଲେ 10 10:30 ଭିତରେ ଆଇସୁଁ ତ ଟିକେ ଖାଲି ହେଇଯାଇଥିସି। ତ ଖାଲି ଯାଇଥିଲା ବେଲକେ ଆମେ ଆଇସୁଁ ଯେ ବାକି ଭଲ୍ ହେସି ନା, ହେତ୍କି ବେଲକେ ପୁରା ଶାନ୍ତିନେ ପୂଜା କରିପାରସୁଁ ମନ୍ଦିର୍ନେ। ଆଉ ବେଶୀ ଭିଡ଼ ଲାଗି ରହିଥିଲେ ମୋତେ ଭଲ୍ ନାଇଁ ଲାଗେ, କାଁ କାଜେ କି ପୂଜା କରି ନାଇଁ ହୁଏ। ଆଉ ହରବର୍ନେ ପୂଜା କରବାର୍ ଲାଗି ମଜା ନାଇଁ ଲାଗେ ମୋତେ, ପୁରା ଶାନ୍ତିନେ ପୂଜା କଲେ ମୋତେ ଭଲ୍ ଲାଗ୍ସି। ତ ଦେଖନ୍, ମୁଇଁ ଏଇଟା ସବୁ ଜିନିଷ୍ ଧରିକିନା ଆଇସି ଆଉ ମନ୍ଦିର୍ନେ ସବୁ ସଜାଡ଼୍ସି। ଅଧା ଜିନିଷ୍ ସଜାଡ଼ି କରି ଆନିଥିସି ଆଉ ମନ୍ଦିର୍କେ ଆଇଲା ବେଲକେ ଦୀପ ସଜାଡ଼୍ସି। ଆଉ ଦୀପ ସଜାଡ଼ି କରି ସେନେ ମୁଇଁ ପୂଜା କର୍ସି। ତ ଦେଖନ୍, ଏଇଟା ହଉଛେ ବୃଷଭ ମହାପ୍ରଭୁ। ଆଉ ମହାଦେବ ମହାପ୍ରଭୁକେ ସେ ପୁରା ବାଟେ ଜଗିକିନା ରହିଥିସନ୍। ତ ସେଇଟା ତାଙ୍କର ଅନୁମତି ନେଇକିନା ଭଗବାନ ପାଖକେ ଯିବାକୁ ପଡ଼୍ସି। ସେ ହିଁ ଜଣାସନ୍ ଭଗବାନକେ କି ଏଇଟା ମନ୍ଦିର ଆସିଛନ୍ ବୋଲିକିନା। ଭଗବାନର ଅନୁମତି ମାଗିକିନା ଭିତରକେ ଯିବାକୁ ପଡ଼୍ସି। ତ ପହିଲା ବୃଷଭ ମହାପ୍ରଭୁକେ ପୂଜା କରିକି ଭିତରକେ ଯିମା। ତ ଇଆଡ଼େ ଅଛନ୍ ବଟ ବୃକ୍ଷ ଗୋଟେ, ଯେନ୍ଟାକି ମନ୍ଦିରର ପଛ ସାଇଡ଼୍। ତ ଫାଷ୍ଟ ଆମେ ସେନ୍କେ ହିଁ ଆମେ ଯାଇସୁଁ, ପାଏନ୍ ପୁନା ନଲକୁଆନୁ ଆଣସୁଁ ଆରୁ ଆଣିକରି ସେ ଗଛନେ ଭଗବାନ ତ୍ରିମୂର୍ତ୍ତି ଅଛନ୍, ଯେନ୍ଟାକି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେନେ ଟିକେ ମୁଇଁ ପାଏନ୍ ପୁନା ଢାଲି ଡୁଲା ଦେସି ଆଉ ଫେର୍ ଆଇସି। ବୋଇଲେ ପୂଜା ସରିଲେ ପରିକ୍ରମା କରବାଟା, ତ ପରିକ୍ରମା ଆଉ ନେଇ କରେ ନା, ସେନ୍କେ ଗଲା ବେଲେ ହିଁ ଭଗବାନ ମାନକେ ସେ ମନ୍ଦିର ପଛ ସାଇଡ଼୍ର ଭଗବାନ ମାନକେ ଫୁଲ ଟିକେ ଟିକେ ଚଢ଼େଇ କରି ଏକାନ ମୁଇଁ ଯାଇସି। ତ ଦେଖନ୍, ମୁଇଁ ଏଇଟା ସବୁ ସାମାନ ଏଇଟା ରେଡ଼ି ରୁଡ଼ା କରିଦେଲି। ଆଉ ଏବେ ମୁଇଁ ଏଇଟା ବର୍ଡ଼ି ଗଛ ପାଖକେ ଯିମି, ଯେନ୍ଟାକି ବଟ ବୃକ୍ଷ ବୋଇଲି, ସେନ୍କେ ମୁଇଁ ଏଇଟା ଯିମି। ତ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓ କେନ୍ତା ଲାଗଲା, କାଣା କେନ୍ତା ହେଇଛି, କାଣା କେନ୍ତା ଅଛି ବୋଲିକିନା। ଆଉ ନୂଆ ହେଇଥିବେ ବେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ସବସ୍କ୍ରାଇବ୍ କରିଲେ ହିଁ ଜାଣିପାରିବେ ଭିଡ଼ିଓ ମୋର ଆସିଲା କି ନାଇଁ ଆସିଲା, ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ଯିବା, ତ ଆପଣମାନେ ଜାଣିପାରିବେ, ଭିଡ଼ିଓ ଦେଖିପାରିବେ ମୋର ଗାଉଁଲି ଭିଡ଼ିଓ। ଆଉ ଆଜିର ପାଗ ବି ବହୁତ ବଢ଼ିଆ ହେଇଛେ। ବେଲେ ପାଗ ବର୍ଷା ପାଗ ନେଇ ଆସିଛି, ଖରା ଟିକେ ହେଇଥିଲା।
ଆଉ ଏଇଟା ଦେଖୁନ୍ ମନ୍ଦିରର ଏଇଟା ସିନ୍, ଯେନ୍ଟାକି ପଛ ସାଇଡ଼୍ର ସିନ୍ ଏଇଟା। ଏଟା ଭଗବାନ ମାନକେ ମୁଇଁ ଏଇଟା ପୂଜା କରିକିନା ସେ ବର୍ଡି ଗଛ ପାଖକେ ଯିମି। ତ ଆଗ ନିକେ ପୁରା ଗୋଡ଼ି ପଥର ରହିକିନା ପୁରା କେନ୍ତା ହେଇଯାଇଥିଲା ନା, ଏବେ ପୁରା ସଜେଇଛନ୍, ତଲେ ବି ସଜେଇଛନ୍, ପଥର ବି ବସା ହେବା ବୋଲି କହୁଛନ୍। ପଥର ନେଇ ବସାବାର୍ ତା, ଖାଲି କଲର୍ ମରାମରି ସରିଛି। ଆଉ ତଲ୍ ମାନକେ ଖାଲି ପ୍ଲାଷ୍ଟର ଟିକେ ଟିକେ କମ୍ ଏଇଟା କରାହେଇଛି। ଆଉ ଲୋକମାନେ ବସା ଉଠା କରବା ଲାଗି ଗେଟ୍ର ଯେନ୍ ମନ୍ଦିରର ଆଗ ସାଇଡ଼୍ ଗୋଟେ ଯେନ୍ କରିଛନ୍, ଏଇଟା ଟିଣା ଫିଣା ଦେଇକିନା ସେଟା ବାକି ଏବେ ଏବେ ଷ୍ଟାର୍ଟ କରିଛନ୍, ନେଇ ସଜାବାର୍ ତା। ଆଉ ଏଇଟା ରୋଷେଇ ଘର ଯେନ୍ଟା କି ଏବେ ଯେନ୍ ଦିଶୁଛି, ଧଲା କଲର୍ ଦିଆହେଇଛି ଯେ। ଆଉ ଦେଖୁନ୍ କେତେ ତଲକେ ଉଲାବାକେ ପଡ଼୍ସି। ତଲକେ ଉଲାଲେ ଏଇଟା ପୁରା ଡୁଙ୍ଗରି ଉପରେ ମନ୍ଦିର ଅଛି, ତଲେ ନେ ରାସ୍ତା ଅଛି, ତ ଟିକେ ଉଞ୍ଚା ଜାଗାନେ ଅଛି। ଆଉ ଏଇଟା ଦେଖୁନ୍, ଏଇଟା ଗୋଡ଼ି ପଥର ହେଇଥିଲା। ଗଲା ଭିଡ଼ିଓରେ ମୁଇଁ ଏଇଟା ବର୍ଷେ ହେଇଗଲା ନାଇଁ ମନ୍ଦିରର ଭିଡ଼ିଓ ଗୋଟେ ଦେଇଥିଲି, ସେତେବେଳକେ କିଛି ବି ନି ବନିଥାଇତା। ତାପରେ ଏଇଟା ବଡି ଗଛକେ ବି ଏନ୍ତା ପ୍ଲାଷ୍ଟର ଦେଇକିନା ଏନ୍ତା ନେଇ କରିଥାଇ, ଏବେ କରି ପକାଲେ ନା ସବେ ଯେ ଇନେ ଭଗବାନଙ୍କୁ ପୂଜା କରିକିନା ବି ଇନେ ବସା ଉଠା କରବା ଲାଗି ସୁବିଧା ହେବା ବୋଲିକିନା ଏଇଟା ସବେ ଏଇଟା ଇଏ କରିଦେଇଛନ୍। ଆଉ ଇନର୍ ସେ ପୂଜାରୀ ଦାଦା ସେ କହୁଛନ୍ କି ଟିକେ ଏଇଟା ଆର୍ ଟିକେ ଓଷାରେ ଥିଲେ ଭଲ୍ ହେଇଥିତା ବୋଲି କହୁଥିଲେ। ଆଉ ଇନେ ତଲେ ବି ପୁରା ପଥର ମାନେ ବସା ହେବା, ବହୁତ ବଢ଼ିଆ ସେ ସଜାବେ ବୋଲି କହୁଛନ୍। ସେ ଗଲେ ଆର୍ ଆମର ପାଖେ ଏଇଟା କଥା ହଉଛନ୍ ଆମର ଆଜ୍ଞା ସାଙ୍ଗେ। ଆଉ ଦେଖୁନ୍ ଇନର୍ ଭିଉ ବି କେନ୍ତା ବଢ଼ିଆ ଦିଶୁଛି। ମନ୍ଦିରର ପୁରା ସିନ୍ ତ ବହୁତ ବଢ଼ିଆ ପଛଆଡ଼ୁ ହେଇଛି। ଆଉ ପାଗ ତ ଭଲ୍ ଅଛେ, ଖରା ପାଗ ସେଟା, ବର୍ଷା ପାଗ ବି ନେଇ ସେ। ମୁଇଁ ମନ୍ଦିର ଗଲା ବେଲକେ ଟିକେ ଅନ୍ଧରିଆ ଅନ୍ଧରିଆ କରିଥିଲା ଘରେ ଥିଲା ବେଲକେ, ବାକି ଭଲ୍ ଭାବୁଥିଲି କି ବର୍ଷା ହେବା ବୋଲିକିନା, ହେଲେ ନେଇ ବର୍ଷା ହେଇ ପାଗ ତ ଭଲ୍ ହେଇଗଲା। ଇନକେ ଆଇଲା ବେଲକେ ଖରା ଟିକେ ଟିକେ କଲା। ଆଉ ଏଟା ଦାଦା ପଚାରୁଛନ୍, ଶ୍ରାବଣ ମାସ ଏଇଟା କାହିଁ ଯାଇଥିଲୁ ଏତେ ବୋଲେ ମନ୍ଦିର ନେଇ ଆସୁଥାଇ, 6 ମାସ ତ ହେଇଥିଲା ନା ବୋଲିକିନା କହୁଥିଲେ। ମୁଇଁ ଏଟା କହିଦେଉଥିଲି ଦୁଇଟା କି ତିନିଟା ମନ୍ଦିର ମୁଇଁ ଏଇଟା ବୁଲିଲି, ପାଖେ ପାଖେ ମନ୍ଦିର ବୋଲିକିନା ଏଟା ତାଙ୍କେ ମୁଇଁ କହିଦେଉଥିଲି।
ମୁଇଁ ଏଇଟା ଭିତରକେ ପଶଲି ଆଉ ଭିତରେ ଏଇଟା ମୁଇଁ ପୂଜା କରମି। ତ ଭିତରେ ଏଇଟା ଶିବଲିଙ୍ଗ ଅଛନ୍ ଆଉ ଚଣ୍ଡୀ ମା ବି ଅଛନ୍, ଭିତରେ ହିଁ କରିଛନ୍। ଆଉ ଚଣ୍ଡୀ ମନ୍ଦିର ତ ନେଇ ବନାବାର ବାହାରେ। ତ ଦେଖନ୍, ଭଗବାନ ଓଁକାରେଶ୍ୱର ଭଗବାନକେ ଦର୍ଶନ କର ଆଉ ନିଜର ଦୁଃଖ ସୁଖ ଜଣାନ୍। ଆଉ ମନ୍ଦିରର କେନ୍ତା ଭିତରେ କାଣା କେନ୍ତା ବନେଇଛନ୍, ଆପଣମାନେ କମେଣ୍ଟରେ ଜଣାବେ। ଆଉ ଭଗବାନକେ ମୁଇଁ ଏଇଟା ଭିତରେ ଧୂପ ଦୀପ ଟିକେ ଏଇଟା ମୁଇଁ ଲଗେଇ ଦଉଛେଁ ଆଉ ଘରର ଦୁଃଖ ସୁଖ ଭଗବାନକେ ଜଣାଉଛେଁ। ଆଉ ଆମର ଆଜ୍ଞା ଯାଇଥିଲେ, ତ ସବୁଦିନ ତ ସେ ନେଇ ଯାଅନ୍, କେବେ କେନ୍ତା ଯାଏସନ୍ ଯେ ମୁଇଁ କହିଲି କି ଦି ଲୋକ ଆସିଛନ୍ ଆଜି ବୋଇଲେ, ଦି ଲୋକ ଏଇଟା ଗୋରସ ଢାଲମା ଆସ ବୋଲେ ମୁଇଁ କହିଲି। ତ ସେଥିର୍ଲାଗି ଗୋରସ ଢାଲିଲା ଭିଡ଼ିଓ ଆଉ ଦି ଲୋକଟା ନେଇ କରିପାରିନା, କାଁ ଯେ କି କିଏ ଭିଡ଼ିଓ ବନେଇତା, ତ ଭିଡ଼ିଓ ନେଇ ବନେଇ ପାରି ଦୁଇ ଲୋକଟା। ତାପରେ ଏଇଟା ପୂଜା ପତ୍ର ଆମେ ସାରିଦେଲୁ। ଆଉ ଏଇଟା ସେ ନନା ଆଉ ଏଇଟା ମୁଇଁ କରି ଏଇଟା ଦୁଇ ଲୋକ ବସଲୁ ସେ ପାଖେ ଆଉ ଭୋଗ ଟିକେ ଟିକେ ଖାଇଲୁ।
ହୁଁ।
ଆଉ ଦୁଇ ଲୋକର ଭିଡ଼ିଓ ଟିକେ ସୁଟ୍ କରିଦିଅ ବୋଇଲୁ ଆମର ଆଜ୍ଞାକେ, ତ ଏଇଟା ଦୁଇ ଲୋକର କରିଦେଲେ।
ଭିଡ଼ିଓ ବି କରିଦେଲି।
ଆଉ ଏଇଟା ପାଖେ ଏଇଟା କାଣା କାଣା ଗଛ ଲତା ମାନେ ଅଛି, ଏଇଟା ଟିକେ ଇନେ ସେ ନିଜେ ଏଇଟା ଭିଡ଼ିଓରେ ଏଡ଼ିଟ୍ କରିଦେଇଛନ୍। ଟିକେ ଗଛ ଲତା ମାନଙ୍କର ଟିକେ ସୁଟ୍ କରିଦେଇଛନ୍।
ଗଛ ମାନେ ଦେଖେଇବି ତାକେ।
ଏଇଟା ଟିକେ ଡୁଙ୍ଗରି ସାଇଡ଼୍ରଟା ଏବେ ଏବେ ବନିଛେ, ତ ଟିକେ ଗଛ ଲତା ମାନେ ଟିକେ ହେଲେ ଗାଡ଼ି ଇଏ କରି ସଫା ସୁତର କରିଛନ୍, ତ ହେତେ ଏଇଟା ନାଇଁ ଲାଗ୍ବା, ନହେଲେ ବହୁତ ଜଙ୍ଗଲିଆ ଏନ୍ତା ଦେଖାଯାଇସି ଡଙ୍ଗରି।
କାଁ କାଁ ଗଛ ମାନେ ବୋଲିକରି।
ପୂଜା ପାଠ ଆମର ସରିଗଲା ଆଉ ସେ ନନା ଏବେ ତାଙ୍କର ପିଲା ଆଣି ଆସିଲେ, ସେ ଗଲେ ଆଉ ମୁଇଁ ବି ଆମର ଆଜ୍ଞା ସାଙ୍ଗେ ପଲେଇ ଆଇଲି। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗଲେ ବି କରିବେ, ନାଇଁ ଲାଗଲେ ବି କରିବେ, ହେନ୍ତା କିଛି ନାଇଁ ସେ। ଆଉ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନାଇଁ କରିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଭେଟମା। ଆଉ ମୋର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ମାଣିକେଶ୍ୱରୀ।